ବାଲେଶ୍ୱର ସହରର ସର୍ବସାଧାରଣଙ୍କ ସୁବିଧା ପାଇଁ ବାଲେଶ୍ୱର ପୌରପାଳିକା ପକ୍ଷରୁ 18 ନମ୍ବର ୱାର୍ଡରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଏବଂ 29 ନମ୍ବର ୱାର୍ଡର ଯକ୍ଷ୍ମା ଡାକ୍ତରଖାନା ପରିସରରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଦୁଇଟି ଆମ ଶୌଚାଳୟ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦେଇ ଆମ ଶୌଚାଳୟକୁ ଉଦ୍ଘାଟନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକେ ଏବଂ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ତାଙ୍କ ପରିବାର ଲୋକମାନେ ଏହାର ସୁବିଧା ନେଇପାରିବେ। ଏହି ଆମ ଶୌଚାଳୟ ରାଜ୍ୟ ସରକାରଙ୍କ ପାଣ୍ଠିରୁ ନିର୍ମାଣ କରାଯାଇଛି ବୋଲି ଶ୍ରୀ ଦତ୍ତ କହିଛନ୍ତି। ଏହାଛଡ଼ା ପରିବେଶକୁ ସ୍ୱଚ୍ଛତା ରଖିବା ସହ ସହରର ପରିମଳ ବ୍ୟବସ୍ଥାକୁ ଉତ୍କୃଷ୍ଟ କରିବା ପାଇଁ ପୌରପାଳିକା ପକ୍ଷରୁ ଏଭଳି ଉଦ୍ୟମ ଜାରି ରହିଛି ବୋଲି ବିଧାୟକ ଶ୍ରୀ ଦତ୍ତ କହିଥିଲେ।
ସ୍ୱଚ୍ଛ ଭାରତ ମିଶନ ଏବଂ ପରିବେଶ ସ୍ୱଚ୍ଛତାକୁ ନେଇକି ବାଲେଶ୍ୱର ପୌରପାଳିକା ଯେଉଁ ମୁହିମ ଆରମ୍ଭ କରିଛି, ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଉ ଏଇଠି ବାଲେଶ୍ୱର ଟିବି ହସ୍ପିଟାଲ ପରିସରରେ ଏ ଦୁଇଟି ଆମ ଶୌଚାଳୟ ରାଜ୍ୟ ସରକାରଙ୍କର ଫଣ୍ଡରୁ ତିଆରି ହେଲା। ସୁଲଭ ଇଣ୍ଟରନ୍ୟାସନାଲକୁ ୟାର ମେଣ୍ଟେନାନ୍ସ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଏଇଠି ପାଖାପାଖି ଦୋକାନ କରିଛନ୍ତି, ହସ୍ପିଟାଲକୁ ଆସୁଛନ୍ତି, କଲେକ୍ଟରଙ୍କ ପାଖରେ ଅଭିଯୋଗ ନେଇକି ଆସୁଛନ୍ତି, ସାଧାରଣ ଲୋକ ଏଥିରୁ ଉପକୃତ ହେବେ। ଆମେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ଇଏ ଶୌଚାଳୟ ସାଧାରଣ ଲୋକଙ୍କ ପାଇଁ ଡେଡିକେଟେଡ୍ ହେବ, ତାଙ୍କୁ ଉତ୍ସର୍ଗୀକୃତ ହେବ। କେବଳ ଏତିକି ନୁହେଁ, ସହରର ପରିମଳ ବ୍ୟବସ୍ଥା ଏବଂ ସହରର ବିଭିନ୍ନ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖିକି ପୌରପାଳିକା ଆଗାମୀ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗୁଡ଼ିକ ନେବାକୁ ଯାଉଛି। ଆଜି ଏ ଅବସରରେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା, ତାର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ ଅଫିସିଆଲ୍ସ ମାନେ ଏଠି ଉପସ୍ଥିତ ରହିକି ଆଜି ଏହାକୁ ଶୁଭାରମ୍ଭ କରାଯାଇଛି।
ପୌର ପରିଷଦ ଅଧ୍ୟକ୍ଷା ସବିତା ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏହି ଦୁଇଟି ଶୌଚାଳୟ 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବେଳେ ଏହି ଶୌଚାଳୟ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଲୋକେ ବ୍ୟବହାର କରିପାରିବେ ବୋଲି କହିଥିଲେ। ଏହା ବ୍ୟତୀତ ଏହା ପୂର୍ବରୁ ପୋଲିସ ଲାଇନଠାରେ ଗୋଟିଏ ଆମ ଶୌଚାଳୟ ନିର୍ମାଣ ହୋଇସାରିଛି ଏବଂ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଶୌଚାଳୟ ଆବଶ୍ୟକ ସ୍ଥଳେ ନିର୍ମାଣ ହେବ ବୋଲି ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ କହିଥିଲେ। ଏହି ଶୌଚାଳୟକୁ ସୁଲଭ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ଏବଂ ପୌରପାଳିକା ପକ୍ଷରୁ ରକ୍ଷଣାବେକ୍ଷଣ କରାଯିବ ବୋଲି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଜନସାଧାରଣଙ୍କ ପାଇଁ ସୁଲଭ ଶୌଚାଳୟ, ଆମ ଶୌଚାଳୟ, ଯେଉଁଟା 42 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ କାମ ହେଇଛି। ଆଜି ଦୁଇଟା ଶୌଚାଳୟ ଉଦ୍ଘାଟନ ହେଇଛି। ଗୋଟେ ହେଉଛି ଟିବି ହସ୍ପିଟାଲ ଭିତରେ, ଯେଉଁଠିକି ଜନସାଧାରଣ ଆସୁଛନ୍ତି, ରୋଗୀମାନେ ଆସୁଛନ୍ତି, ହଇରାଣ ହରକତ ହେଉଥିଲେ ତାଙ୍କର ଟଏଲେଟ୍ ପାଇଁ ହସ୍ପିଟାଲ ଭିତରଟା। ତେଣୁ ଏଠି ମ୍ୟୁନିସିପାଲିଟି ତରଫରୁ ଏଇଟା କରାହେଇଛି ସୁଲଭ ଶୌଚାଳୟ ଏ ହସ୍ପିଟାଲ, ଟିବି ହସ୍ପିଟାଲ ଭିତରେ। ଆଉ ଗୋଟେ ହେଇଛି କଲେକ୍ଟରେଟ୍ ଭିତରେ। ସାଧାରଣ ଜନତା ସେଠି ମଧ୍ୟ ଆସିକି ଡିମାଣ୍ଡ ରଖିଥିଲେ, ଯେହେତୁ ସେଠି ଟଏଲେଟ୍ର ଭଲ ବ୍ୟବସ୍ଥା ନଥିଲା, ଜନସାଧାରଣଙ୍କ ପାଇଁ ସେଠି ଗୋଟେ କରାହେଇଛି। ଇଏ ହେଉଛି ପୁରା ଫ୍ରିରେ, ମାଗଣାରେ ପବ୍ଲିକ୍ ଯିବେ, କୌଣସି ତାଙ୍କୁ ଦେୟ ଦେବା ପାଇଁ ପଡ଼ିବ ନାହିଁ। ପବ୍ଲିକ୍ କିଛି କୌଣସି ଦେୟ ଦେବେ ନାହିଁ, ମ୍ୟୁନିସିପାଲିଟି ତାର ମେଣ୍ଟେନାନ୍ସ କରିବ, କିନ୍ତୁ ପବ୍ଲିକ୍ ତାକୁ ଫ୍ରିରେ ସେମାନେ ଯାଇପାରିବେ। ଏଇଟା ହେଉଛି ଜନସାଧାରଣଙ୍କ ପାଇଁ ହେଇଛି। ଆହୁରି ମଧ୍ୟ ସୁଲଭ ଶୌଚାଳୟ ହେବାକୁ ଅଛି। ବିଗତ ସମୟରେ ମଧ୍ୟ ଆ ପୂର୍ବରୁ ଆହୁରି ଅନେକ ଗୁଡ଼ିକ ଜାଗାରେ ସୁଲଭ ଶୌଚାଳୟ କରିଛି, ସେଥିରେ ମଧ୍ୟ ବେନିଫିଟ୍ ଲୋକମାନେ ପାଇଛନ୍ତି। ଏ ଆଜି ଦୁଇଟା ଉଦ୍ଘାଟନ ହେବା ପରେ ମଧ୍ୟ ଆହୁରି ବାକି ଅଛି ସୁଲଭ ଶୌଚାଳୟ, ଆହୁରି ଦୁଇ ତିନିଟା, ବର୍ତ୍ତମାନ ଦୁଇଟା କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ମଧ୍ୟ ଜନସାଧାରଣଙ୍କ କାମରେ ନିଶ୍ଚିତ ଆସିବ।
ମାନେ ଆମେ ଦେଖୁ ଏଇ ସୁଲଭ ଶୌଚାଳୟ ମେଣ୍ଟେନାନ୍ସ ହେଇପାରେନି ବୋଲି ଲାଷ୍ଟକୁ ପରିଣତ ହେଇଯାଏ। ତ ଆକୁ ଦାୟିତ୍ୱ କାହାର ଆଉ କିଏ ୟାର ଯାଞ୍ଚ କରିବ ଏଠି ଲୋକ ହେଉଛି କି ନାହିଁ?
ଦେଖନ୍ତୁ, ସେଟା ତ ସୁଲଭ ଶୌଚାଳୟ, ସେଟା ହେଉଛି ମେଣ୍ଟେନାନ୍ସ ସୁଲଭ ଶୌଚାଳୟ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସୁଲଭ ତାର ଦାୟିତ୍ୱରେ ନେଇଥିଲା। କେବଳ ମ୍ୟୁନିସିପାଲିଟି କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁଥିଲା, ମ୍ୟୁନିସିପାଲିଟି ତାର କରିଛି। ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ମ୍ୟୁନିସିପାଲିଟି ବି ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ, ସେ ବାବଦକୁ ମ୍ୟୁନିସିପାଲିଟିକି ଫଣ୍ଡ ଆସିବ ବୋଲି ଗଭର୍ଣ୍ଣମେଣ୍ଟ ସୂଚନା ଦେଇଛନ୍ତି। ତେଣୁ ଏଇଟା ମ୍ୟୁନିସିପାଲିଟି ୟାପରେ ମେଣ୍ଟେନାନ୍ସ କରିବ।
ଆଗରୁ ସେଟା ମେଣ୍ଟେନାନ୍ସ ସେମାନେ ସୁଲଭ ବାଲା କରୁଥିଲେ, ଏବେ କିନ୍ତୁ ମ୍ୟୁନିସିପାଲିଟି ସେ ମେଣ୍ଟେନାନ୍ସ କରିବ। ଜନସାଧାରଣଙ୍କ ସୁବିଧା ପାଇଁ ଏଇଟା କରିଦିଅ। ସରକାରକୁ ଧନ୍ୟବାଦ ଦେବି, ଜନସାଧାରଣଙ୍କ ସୁବିଧା ପାଇଁ ବହୁତ ଆୟରେ, ବହୁତ ବ୍ୟୟରେ ଏ ଗଭର୍ଣ୍ଣମେଣ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରାହେଉଛି ଜନସାଧାରଣଙ୍କ ପାଇଁ।
ଅନ୍ୟମାନଙ୍କ ମଧ୍ୟରେ 18 ନମ୍ବର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, 29 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ସମେତ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଲିପ୍ତା ମହାନ୍ତି, ଏମ୍ଇ ସୀମାଞ୍ଚଳ ମିଶ୍ର, ସାନିଟାରୀ ଟିମ୍ର ଉତ୍ସବ ଭଦ୍ର, ବିସ୍ମିତା ବେହୁରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଆପଣ ଦେଖୁଥିବେ, 18 ନମ୍ବର ୱାର୍ଡରେ କଲେକ୍ଟର ଅଫିସ ଭିତରେ ବହୁତ ବଡ଼ ଶୌଚାଳୟ ଆଜି ଉଦ୍ଘାଟନ ହେଲା। ସେହି ପରିପ୍ରେକ୍ଷୀରେ ଆମ ସହିତ ଉପସ୍ଥିତ ଥିଲେ ଆମର MLA sir Manas sir ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ ସବିତା ସାହୁ ମହୋଦୟ। ତା ସହିତ ଆମ ସହିତ ଉପସ୍ଥିତ ଥିଲେ ସମସ୍ତ ଅଫିସର କର୍ମଚାରୀ ଏବଂ 18 ନମ୍ବର ୱାର୍ଡର ଏକ୍ଜିକ୍ୟୁଟିଭ ଅଫିସର ମ୍ୟାଡ଼ାମ। ତା ସହିତ ଆମର 18 ନମ୍ବର ୱାର୍ଡର ସମସ୍ତ ମା ମାନେ ବି ଉପସ୍ଥିତ ଥିଲେ। ବହୁତ ବହୁତ ଭଲ, ଆଜି ଗୋଟେ ବହୁତ ବଢ଼ିଆ କାମ ହେଇଛି, ଯୋଉଟାକି ଆପଣ ଦେଖୁଥିବେ କଲେକ୍ଟର ଅଫିସ ପାଖରେ ପୁରା ଡିଷ୍ଟ୍ରିକ୍ଟରୁ ବହୁତ ଲୋକ ଆସୁଛନ୍ତି, ମହିଳାମାନେ ବି ଆସୁଛନ୍ତି, ପୁରୁଷମାନେ ବି ଆସୁଛନ୍ତି। ସେମାନେ କୌଣସି ଜାଗାରେ ବାଥରୁମ୍ ଯିବା ପାଇଁ ଟିକେ ତାଙ୍କୁ ଟିକେ କଷ୍ଟ ହେଉଛି, ଚାରିଆଡ଼େ କୁଆଡ଼େ ଯିବେ, କ'ଣ କରିବେ। ଏତେ ସୁନ୍ଦର ଭାବରେ, ଖାସ କରିକି ଏଇ ମହିଳାମାନେ ଆପଣ ଜାଣିଥିବେ ସବୁ ଜାଗାରେ ଯାଇପାରିବେନି, ତେଣୁ ସେମାନେ ସଙ୍କୋଚ ମନୋଭାବ ରଖିବେ। ତେଣୁ ସେଇଥିପାଇଁ ଆମେ ଏତେ ସୁନ୍ଦର ଭାବରେ ଶୌଚାଳୟ
ଏଇ ଯୋଉ ଶୌଚାଳୟକୁ ସେମାନେ ଆସିବେ, ସେମାନେ ପଇସା ପଇଠ କରିକି
ନାଇଁ, ଏଇଟା ଆପଣଙ୍କର ପୁରା ବିନା ମୂଲ୍ୟରେ ହିଁ ଆମର ଏଇଟା ରହୁଛି। ଆପଣଙ୍କୁ ଟଙ୍କାଟେ ଦେବା ପାଇଁ ପଡ଼ିବନି। ଆପଣ ଆସିକି ଆପଣ ୟୁଜ୍ କରିକି ଯିବେ। ସେଥିପାଇଁ ଆମର ଅଲଗା ଟାଇପ୍ର ବ୍ୟବସ୍ଥା ବି ରହିଛି, ସବୁବେଳେ ସଫା ବି ରହିବ। ସେଥିପାଇଁ ଅଲଗା ଏଜେନ୍ସିକୁ ବି ଦିଆଯାଇଛି। ବିନା ମୂଲ୍ୟରେ ଏଇଟା ଆପଣ ୟୁଜ୍ କରିପାରିବେ।